ନିଜ ମାଆର ପରକୀୟା ପ୍ରୀତିକୁ ଦେଖି ସହି ପାରିଲାନି ସାନ ପୁଅ। ରାସ୍ତାରେ ଗଡ଼ାଇ ଗଡ଼ାଇ ଠେଙ୍ଗାରେ ପିଟି ନିଜ ମାଆକୁ ହତ୍ୟା କରିଛି ନୃଶଂସ ପୁଅ। ଆଉ ହତ୍ୟା କରିସାରିବା ପରେ ମାଆର ଶବ ପାଖରେ ପାଖାପାଖି 3 ଘଣ୍ଟା ଶବକୁ ଜଗି ବସିଥିଲା ପୁଅ। ଏଭଳି ଲମଟାଙ୍କୁରା ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଜାମୁଡିହା ପଞ୍ଚାୟତ ଅନ୍ତର୍ଗତ ବାଘମରା ଗାଁରେ। ଏହି ଗାଁରେ ଦେଖିବାକୁ ମିଳିଛି ପରକୀୟା ପ୍ରୀତିର କରୁଣ ପରିଣତି। ମିଳିଥିବା ସୂଚନା ଅନୁଯାୟୀ, ବାଘମରା ଗ୍ରାମର ସ୍ୱର୍ଗତ ବାବାଜୀ ସିଂଙ୍କର ଦୁଇ ପୁଅ ରହିଛନ୍ତି। ବଡ଼ ପୁଅ ବୈଦ୍ୟନାଥ ସିଂ ଏବଂ ସାନ ପୁଅ ଦୁର୍ଗା ସିଂ। ଆଉ ସାନ ପୁଅ ଦୁର୍ଗା ସିଂ ଏପରି ନୃଶଂସ କାଣ୍ଡ ଘଟାଇଛି, ଯାହାକି ନିଜ ମାଆକୁ ପିଟି ପିଟି ହତ୍ୟା କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସାନ ପୁଅ ହଠାତ୍ ସନ୍ଧ୍ୟା ସମୟରେ ଘରକୁ ଫେରିଥିବା ବେଳେ ମାଆର ଅନୈତିକ ସମ୍ପର୍କକୁ ସାମ୍ନାରେ ଦେଖି ଉତ୍ତ୍ୟକ୍ତ ହୋଇଉଠିଥିଲା। ଆଉ ହଠାତ୍ ରାଗିଯାଇ ଏକ କାଠ ଫାଳିଆ ଧରି ଗଡ଼ାଇ ଗଡ଼ାଇ ମାଆକୁ ପିଟି ଚାଲିଥିଲା। ତେବେ ଏଭଳି ଦୃଶ୍ୟ ଦେଖି ପଡ଼ୋଶୀ ସୋମବାରୀ ସିଂ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସାନ ପୁଅ ଦୁର୍ଗା ସିଂ କିନ୍ତୁ କୌଣସି କଥା ଶୁଣିନଥିଲେ, ବରଂ ବାରମ୍ବାର ମାଆକୁ ପିଟିବାରୁ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ ମା। ପରେ ଯେତେବେଳେ ସୋମବାରୀ ପାଣି ଆଣି ତାଙ୍କ ମୁହଁରେ ଛିଞ୍ଚିଥିଲେ, ସେତେବେଳକୁ କିନ୍ତୁ ତାଙ୍କର ଜୀବନ ଚାଲିଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏପରି ଘଟଣା ଘଟାଇଥିବା ପୁଅ ଦୁର୍ଗା ମାଆର ଶବ ପାଖରେ 3 ଘଣ୍ଟା ଜଗି ରହିଥିଲା। ସେପଟେ ଖବର ପାଇ ନୀଳଗିରି ଏସ୍ଡିପିଓ ପ୍ରମୋଦ ମଲ୍ଲିକ, ଆଇଆଇସି ଦାୟିତ୍ୱରେ ଥିବା ସୁବର୍ଣ୍ଣ ବେହେରା ଏବଂ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ପୁଅ ଦୁର୍ଗାକୁ କାବୁ କରି ଗିରଫ କରିଛନ୍ତି। ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କାଠଫାଳିଆକୁ ମଧ୍ୟ ପୋଲିସ ଜବତ କରିଥିବା ଜଣାପଡ଼ିଛି। ପରେ ଏନେଇ ଏକ ମାମଲା ରୁଜୁ କରିବା ସହ ଗାଁରେ ଘଟଣା ସମ୍ପର୍କରେ ପଚରାଉଚରା ଜାରି ରଖିଛି ପୋଲିସ। ଅନ୍ୟପଟେ ଜବତ ହୋଇଥିବା ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନୀଳଗିରି ଉପଖଣ୍ଡ ଡାକ୍ତରଖାନାକୁ ପଠାଯାଇଛି ଏବଂ ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତକୁ ଜୋରଦାର କରିବାକୁ ଥିବାବେଳେ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି।
ଏଇପଟେ ବୁଲିକି ଆସୁଛି।
ଏ ମା, ଜଳୁଛି ଲାଇଟ୍। ଦିଲୀପ ନା।